ସାହାସପୁର ପଂଚାୟତ ୫ ଦିନ ପାଇଁ ଲକଡାଉନ୍ ଘୋଷଣା କଲେ ସରପଞ୍ଚ। ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କଲେ ସରପଞ୍ଚ। ଝାରସୁଗୁଡ଼ା ଜିଲ୍ଲାର ସାହାସପୁର ପଞ୍ଚାୟତକୁ ୫ ଦିନ ପାଇଁ ଲକଡାଉନ୍ ଘୋଷଣା କଲେ ସରପଞ୍ଚ ଜିତେନ୍ଦ୍ର ରଣା। ସାହାସପୁର ସମେତ ପାଲେକପଡ଼ା ଓ କୁଲେମୁରା ପଞ୍ଚାୟତରେ ଦୈନିକ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ଲକଡାଉନ୍ ଘୋଷଣା କରାଯାଇଛି। ଗତ ୫ ଦିନ ହେଲା ଝାରସୁଗୁଡ଼ା ଜିଲ୍ଲାର ଦୈନିକ ସଂକ୍ରମଣ ୩୦୦ ଉପରେ ରହୁଥିବା ଦେଖିବାକୁ ମିଳିଛି। ଏହାର ସିଧା ପ୍ରଭାବ ପଡ଼ିଛି ଲଇକେରା ବ୍ଲକର ସାହାସପୁର, ପାକେଲପଡ଼ା ଓ ଆଖପାଖ ଅଞ୍ଚଳରେ। ପ୍ରତ୍ୟେକ ଦିନ ୧୦ରୁ ୧୨ ଜଣ ଆକ୍ରାନ୍ତ ଉଭୟ ପଞ୍ଚାୟତ ଅଞ୍ଚଳରୁ ଚିହ୍ନଟ ହେଉଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଲଇକେରା ବ୍ଲକର ସାହାସପୁର ପଞ୍ଚାୟତକୁ ୫ ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ଲକଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ବ୍ୟାଙ୍କ ଓ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚ। ଏହି ସମୟରେ କେବଳ ଔଷଧ ଦୋକାନ ଓ ଡାକ୍ତରଖାନା ବ୍ୟତୀତ ଅନ୍ୟ କୌଣସି ପ୍ରକାର ସୁବିଧା ମିଳିପାରିବ ନାହିଁ। ଏପରିକି ନିଜ ନିଜ ଘରୁ ମଧ୍ୟ ବାହାରିବାକୁ ବାରଣ କରାଯାଇଛି। ୫ ଦିନ ପାଇଁ ବାହାର ଅଞ୍ଚଳର ଲୋକମାନେ ସାହସପୁରକୁ ଆସିବା ଓ ସ୍ଥାନୀୟ ଲୋକମାନେ ବାହାର ଅଞ୍ଚଳକୁ ଯିବା ଆସିବା ଉପରେ ରୋକ ଲଗାଯାଇଛି। ଯଦି ଏହାର ଖିଲାପ କଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସାହସପୁର ସରପଞ୍ଚ ଜିତେନ୍ଦ୍ର ରଣା।
ମୋ ନାଁ ଜିତେନ୍ଦ୍ର ରଣା, ସରପଞ୍ଚ, ସାହସପୁର ଜିପି। ଦେଖନ୍ତୁ ଆଜ୍ଞା, କରୋନା ମହାମାରୀର ତୃତୀୟ ଲହରୀର ପ୍ରକୋପ ତଥା ସାହସପୁର ଗ୍ରାମ ପଞ୍ଚାୟତରେ ଚଳିତ ସପ୍ତାହର ଯେପରି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି ଆମେ ସାହସପୁର ଗ୍ରାମ ପଞ୍ଚାୟତ, ସାହସପୁର ଗ୍ରାମକୁ ତଥା ସାହସପୁର ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ୨୪ ତାରିଖରୁ ୨୮ ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାହେଇଛି। ସେଥିମଧ୍ୟରେ ସମସ୍ତ ଦୋକାନ ବଜାର ତଥା ସରକାରୀ ତଥା ବେସରକାରୀ ଦୋକାନ ବଜାର ସମସ୍ତ ବନ୍ଦ ରହିବ। ଖାଲି ଔଷଧ ଦୋକାନ ଖୋଲା ରହିବ। ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ରହିବ, ସରକାରୀ ସବୁ ବନ୍ଦ ରହିବ, ଖାଲି ଔଷଧ ଦୋକାନ ଖୋଲା ରହିବ। ଏହାର ଯଦି କୌଣସି ଖିଲାପ କଲେ ତାପରେ ଆମେ ପଞ୍ଚାୟତ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏ ନିଷ୍ପତ୍ତି ତଥା ଯେପରି ଭାବରେ କରୋନାରେ ପ୍ରକୋପ ବଢ଼ି ଚାଲିଛି, ଲୋକମାନେ ଯେପରି ପଜିଟିଭ୍ ହେଉଛନ୍ତି, ଲୋକମାନେ ମରୁଛନ୍ତି, ତାକୁ ଆମେ ଦୃଷ୍ଟି ରଖି ପ୍ରଜା ପଦକ୍ଷେପ ପଞ୍ଚାୟତ ତରଫରୁ ନିଆଯାଇଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।